ଓପୋ ଲଭର୍ସଙ୍କ ପାଇଁ ଆସିଲା ଖୁସି ଖବର। ଓପୋ ଭାରତରେ 7000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଏକ ନୂଆ ସ୍ମାର୍ଟଫୋନ୍ ସିରିଜ୍ ଲଞ୍ଚ କରିଛି। ଏହି ସିରିଜ୍ରେ କମ୍ପାନୀ ଦୁଇଟି ମଡେଲ K13 turbo ଏବଂ K13 turbo pro ଉପସ୍ଥାପନ କରିଛି। ଏହି ଦୁଇଟି ଫୋନ୍ ସମାନ ଦେଖାଯାଉଛି ଏବଂ ପ୍ରାୟ ସମାନ ଫିଚର ସହିତ ଆସିଥାଏ। ଓପୋର ଏହି ଦୁଇଟି ଫୋନ୍ର କିଛି ହାର୍ଡୱେୟାର ଫିଚରରେ ପରିବର୍ତ୍ତନ ଆସିଛି। ଏହା ସହିତ ଏଗୁଡ଼ିକ IPX6, IPX8 ଏବଂ IPX9 water resistant rating ସହିତ ଆସିଥାଏ। କମ୍ପାନୀ ଗତ ମାସରେ ଚୀନ ବଜାରରେ ଏହି ସିରିଜ୍ ଉପସ୍ଥାପନ କରିଥିଲା। ବର୍ତ୍ତମାନ ଜାଣିବା K13 turbo ସିରିଜ୍ର ପ୍ରାଇସ୍ ବିଷୟରେ। ଏହି ସିରିଜ୍ର ବେସ୍ K13 turbo 5G ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ରହିଛି 8 GB RAM plus 128 GB storage ଏବଂ 8 GB RAM plus 256 GB storage। ଏହାର ପ୍ରାରମ୍ଭିକ ମୂଲ୍ୟ 27,999 ଟଙ୍କା। ସେହିଭଳି ଏହାର ଟପ୍ ଭ୍ୟାରିଏଣ୍ଟ 29,999 ଟଙ୍କାରେ ଉପଲବ୍ଧ। ଏହି ଫୋନ୍କୁ ପର୍ପଲ୍, ହ୍ୱାଇଟ୍ ଏବଂ ମିଡ୍ ନାଇଟ୍ ମାଭେରିକ୍ କଲରରେ କିଣାଯାଇପାରିବ। ଏଥିସହ ଏହା ଅଗଷ୍ଟ 18ରୁ ସେଲ୍ ପାଇଁ ଉପଲବ୍ଧ ହେବ। ଏଥିସହ ଜାଣି ରଖନ୍ତୁ ଯେ ଓପୋ K13 turbo pro ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ମଧ୍ୟ ଲଞ୍ଚ କରାଯାଇଛି, ଯାହା ରହିଛି 8 GB RAM plus 256 GB storage ଏବଂ 12 GB RAM plus 256 GB storage। ଏହାର ପ୍ରାରମ୍ଭିକ ମୂଲ୍ୟ 37,999 ଟଙ୍କା। ସେହିଭଳି ଏହାର ଟପ୍ ଭ୍ୟାରିଏଣ୍ଟ 39,999 ଟଙ୍କାରେ ଉପଲବ୍ଧ। ପ୍ରୋ ମଡେଲର ପ୍ରଥମ ସେଲ୍ 15 ଅଗଷ୍ଟ ଦିନ 12ଟାରେ ଅନୁଷ୍ଠିତ ହେବ। ଏହାକୁ ମିଡନାଇଟ୍ ମ୍ୟାଭରିକ୍, ପର୍ପଲ୍ ଫାଣ୍ଟମ୍ ଏବଂ ସିଲଭର କେଡନାଇଟ୍ କଲରରେ କିଣାଯାଇପାରିବ। ଫୋନ୍ଟି କିଣିବା ଉପରେ 3000 ଟଙ୍କାର ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳିବ। ଓପୋ K13 turbo ସିରିଜ୍ର ଏହି ଦୁଇଟି ଫୋନ୍ରେ 6.80 ଇଞ୍ଚର ବଡ଼ ଆମୋଲେଡ୍ ଡିସପ୍ଲେ ଅଛି। ଏହି ଫୋନ୍ର ଡିସପ୍ଲେର ରିଜଲ୍ୟୁସନ୍ 1280 ଇଣ୍ଟୁ 2800 ପିକ୍ସେଲ୍। ସେହିଭଳି ଫୋନ୍ର ଡିସପ୍ଲେ 120 Hz high refresh ରେଟ୍କୁ ସପୋର୍ଟ କରେ। ଏହା 1600 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ମଧ୍ୟ ସପୋର୍ଟ କରିଥାଏ। ଓପୋ K13 ଟର୍ବୋରେ MediaTek Dimensity 8450 processor ଅଛି। ଏହା 8 GB RAM ସହିତ 256 GB ପର୍ଯ୍ୟନ୍ତ ଷ୍ଟୋରେଜକୁ ସପୋର୍ଟ କରିବ। ସେହିଭଳି ଏହାର ପ୍ରୋ ମଡେଲ Qualcomm Snapdragon 8s Gen 4 processor ସହିତ ଆସିଥାଏ। ଏହା ସହିତ 12 GB RAM ଏବଂ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜକୁ ସପୋର୍ଟ ମିଳିବ। ଏହି ଦୁଇଟି ଫୋନ୍ ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ କଲର ଓଏସ୍ 15ରେ କାମ କରେ। ଏହି ସିରିଜ୍ର ଦୁଇଟି ଫୋନ୍ 50 MP main ଏବଂ 2 MP secondary sensor ସହିତ ଆସିଥାଏ। ଏହି ଦୁଇଟି ଫୋନ୍ 16 MP selfie camera ସହିତ ଆସିଥାଏ। ଫୋନ୍ରେ 80W fast charging feature ସହିତ 7000 ଏମ୍ଏଏଚ୍ ବ୍ୟାଟେରୀ ରହିଛି। କନେକ୍ଟିଭିଟି ପାଇଁ ଏହି ଦୁଇଟି ଫୋନ୍ରେ ବ୍ଲୁଟୁଥ୍ 5.4, GPS, NFC ଭଳି ଦମଦାର ଫିଚର୍ସ ରହିବ। ଯଦି ଆପଣ ଏକ ଦମଦାର ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.